ସୋମବାର ଦିନ ପୁଣି ଥରେ ହୀରାକୁଦଠାରେ ଉଚ୍ଛେଦକୁ ବିରୋଧ କରି ହୀରାକୁଦ ବନ୍ଦ ପାଳନ କରାଯାଇଛି। ହୀରାକୁଦ ବ୍ୟବସାୟୀ ସଂଘ ପକ୍ଷରୁ ହୀରାକୁଦଠାରେ ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ କରାଯାଉଥିବା ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରି 24 ଘଣ୍ଟିଆ ହୀରାକୁଦ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ମାଧ୍ୟମରେ ହୀରାକୁଦ ବ୍ୟବସାୟୀ ସଂଘ ଅଭିଯୋଗ କରି କହିଛି ଯେ ସମ୍ବଲପୁର ମହାନଗର ନିଗମ ଦ୍ୱାରା 100 ଫୁଟ ରାସ୍ତା ପ୍ରଶସ୍ତୀକରଣ ନାମରେ ହୀରାକୁଦ ସହରରେ ବ୍ୟାପକ ଭଙ୍ଗାରୁଜା ହେବାକୁ ଯାଉଛି। ଏହାର ପ୍ରତିବାଦରେ ହୀରାକୁଦ ବ୍ୟବସାୟୀ ସଂଘ ପକ୍ଷରୁ 24 ଘଣ୍ଟିଆ ହୀରାକୁଦ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦ ପାଳନ ପାଇଁ ଆଜି ହୀରାକୁଦ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ଏହାସହ ହୀରାକୁଦ ସନ୍ତୋଷୀ ମନ୍ଦିର ଛକଠାରେ ଏକ ପ୍ରତିବାଦ ଧାରଣା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ତଥା ହୀରାକୁଦ ସହରର ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହାସହ ହୀରାକୁଦକୁ ଆସୁଥିବା ପର୍ଯ୍ୟଟକଙ୍କ ନିମନ୍ତେ ଲକ୍ଷ୍ମୀ ଡୁଙ୍ଗୁରି ଦେଇ ମହାନଦୀ ପାର୍ଶ୍ୱରେ ଜବାହର ଉଦ୍ୟାନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯିବାକୁ ଦାବି କରାଯାଇଛି। ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟ କରୁଥିବା ଅଞ୍ଚଳବାସୀଙ୍କୁ ସଂଗଠିତ କରି ଜନଶୁଣାଣି ବ୍ୟବସ୍ଥା କରାଯିବା ସହ ଯେଉଁମାନଙ୍କ କ୍ଷୟକ୍ଷତି ହେବାକୁ ଯାଉଛି ସେମାନଙ୍କୁ ଉଚିତ କ୍ଷତିପୂରଣ ସହ ଦୋକାନ ଯୋଗାଇ ଦେବାକୁ ଦାବି କରାଯାଇଛି। ଏପରିକି ସହରରେ ଚାରିଥାକିଆ ପରିବର୍ତ୍ତେ ଦୁଇ ଥାକିଆ ରାସ୍ତା ନିର୍ମାଣ କରାଯାଉ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି।
ପଥପ୍ରାନ୍ତ ସଭା ବି କରିବୁ, ବିଭିନ୍ନ ପଡ଼ାରେ ଯାଇ ଇଏ କରିବୁ ଏବଂ ଆମ ଲୋକପ୍ରତିନିଧିମାନଙ୍କୁ ଗୁହାରି କରିବୁ ଯେ ଯେଉଁ ନୌକରଶାହୀ ବର୍ତ୍ତମାନ ଆମର ଜବରଦସ୍ତି କରୁଛନ୍ତି, ବିନା ନୋଟିସରେ ଘର ଭାଙ୍ଗୁଛନ୍ତି, ଏଟାକୁ ଏହା ଆମେ ପ୍ରତିବାଦ କରୁଛୁ।
ହୀରାକୁଦର ସବୁ ଯେତେ ଦୋକାନ ବଜାର ମାନେ ସବୁ ବନ୍ଦ କରାହେଇଛେ। ତାର କାରଣ ହେଲା ଯେ ମହାନଗର ନିଗମ ଗୋଟେ ଦାଦାଗିରି ଦେଖେଇକିରି ବିନା କେନ୍ସି ପ୍ରକାର ନୋଟିସ୍ ନେଇ ଦେଇ ଖାଲି ଭାଙ୍ଗବା ଲାଗି ନୋଟିସ୍ ଦେଇଥିଲା। ଆମର 1 ତାରିଖରୁ ଭାଙ୍ଗବା ବୋଲି ନୋଟିସ୍ ଦେଇଥିଲା। ତ ସେ ବାବଦରେ ଆମ ଆଜି ଧାରଣାରେ ବସିଛନ୍। ଆଉ ସରକାର ସାଙ୍ଗେ ଏଇଟା ଯୋଜନା ଚାଲିଛି ଯେ ତାର ଉପରେ ପଦକ୍ଷେପ ନେବା ଲାଗି, ଯେ ଦୋକାନ ଯାହାର ଭାଙ୍ଗି ଯାଉଛେ ତାର ଲାଗି ଦୋକାନର ବ୍ୟବସ୍ଥା ହେବା କଥା, ଯାହାର ଘର ଭାଙ୍ଗୁଛେ ତାର ଲାଗି ଘର ହେବାର ବ୍ୟବସ୍ଥା କରିବା କଥା। କେନ୍ସି ପ୍ରକାର କିଛି ସୁବିଧା ନାହିଁ କି କେନ୍ସି ପ୍ରକାର ଡିସ୍କସନ୍ ନାହିଁ, ଆଉ ଡାଇରେକ୍ଟ ନୋଟିସ୍ ଦିଆଯାଇଛି ଭଙ୍ଗା ହେବା ବୋଲିକି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।